ରାଜ ମୋତେ କେତେ ଟଙ୍କା ଦଉଛି, ମୁଁ ତାଲରେ ବାଡ଼େଇବି ସେ ଝିଅକୁ। ବାପର ନୁହେଁ କି ତମ ବାପର ନୁହେଁ କି ମୋ ବାପର। ସେ କେମିତି ଜାଣିଲା ତା ନାଁ ଲଭଲି ବୋଲିକି? ସେଇ ଟପିକକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆପଣମାନଙ୍କୁ ଫାଟି ଯାଇଛି, ବହୁତ ଲୋକ ଜଣ ବି କହିଛନ୍ତି କି ରାଜ ତୋତେ କେତେ ଟଙ୍କା ଦଉଛି, ତୁ ତା ସପକ୍ଷରେ ଭିଡ଼ିଓ କରୁଛୁ ବୋଲିକି। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସଫା ସଫା କହିଦେବି କି କେତେ ଟଙ୍କା ଦଉଛି, କ'ଣ ପାଇଁ ବନଉଛି, କ'ଣ ପାଇଁ ମୁଁ ତାଙ୍କ ମ୍ୟାଟରରେ ପଶୁଛି। ଆପଣମାନେ ଏଇ ଭିଡ଼ିଓ ପ୍ରଥମରୁ ଶେଷ ଯାଏ ଭିଡ଼ିଓ। କାଲିର ଏପିସୋଡ଼କୁ ଆମେ ଷ୍ଟାର୍ଟ କରିବା ଆଜ୍ଞା। କାଲି ଯେତେବେଳେ କବାଟ ଡୋର୍ ଖୋଲିବା ପୂର୍ବରୁ ସେମାନେ କ'ଣ କହୁଥିଲେ, ଆଗ ଶୁଣ।
ଝିଅ ଜୁତାର ମାଡ଼ ଖାଇବ।
ଶୁଣିଲେ, ସେ କବାଟ ଡୋର୍ ଖୋଲିବା ପୂର୍ବରୁ ସେମାନେ କହିଲେ ଚପଲରେ ବାଡ଼େଇବି ସେ ଝିଅକୁ ବୋଲିକି। ଆଉ ଗୋଟେ ମନେ କଥା କହୁଛି, ଗେଟ୍ ବାହାରେ ଗୋଟେ ନାଁ କହିଥିଲେ, ସେ କ'ଣ କହି
ସେ ଲଭଲି ଆଉ ତମକୁ ଯଦି ମୁଁ
ଥିଲେ ଲଭଲି ବୋଲିକି। କିନ୍ତୁ ଯେତେବେଳେ ତାକୁ ଛାଡ଼ିଦେ ବୋଲିକି ରାଜ କହିଛି, ତାକୁ ରିୟା ବୋଲି କହିଛି। ଆପଣମାନେ ପଏଣ୍ଟ କରୁଛନ୍ତି ନା ନାହିଁ? ଆପଣମାନେ ଖାଲି ମୋତେ ଶୋଧିବା ପାଇଁ ପଳେଇ ଆଉଛନ୍ତି। ଖାଲି ଜଣକୁ ବ୍ଲେମ୍ କଲେ ହେବନି ଆଜ୍ଞା। ଆପଣମାନେ ପୁରା ଭଲସେ ଧ୍ୟାନ ଦେଇକି ଜାଣନ୍ତୁ, ଏଇଟା ତାଙ୍କର ସିରିଏଲ୍। ଆପଣମାନେ ଭାବୁଛନ୍ତି ଏଇଟା ସିରିୟସଲି ବୋଲିକି। ଆଉ ଗୋଟେ କଥା ଦେଖନ୍ତୁ, ଯଦି ଏଇଟା ସତରେ ହେଇଥାନ୍ତା, ଆଜିକୁ କେତେ 15 ଦିନ ହେଲାଣି ଏଇ ଏପିସୋଡ଼ ଚାଲିଛି ଆଜ୍ଞା। 15 ଦିନ ହେଲାଣି, ପ୍ରିୟାକୁ ତାର ହେତୁ ପଶୁନି? ଗୋଟେ ପରିବାରରେ ଗୋଟେ ଝିଅ ଯଦି ପଶିଲା, ତା ପରିବାର ଛିନଭିନ ହେଇଯିବ, ଭାଙ୍ଗିଯିବ ବୋଲିକି ସେ ପ୍ରିୟାକୁ କ'ଣ ଜଣା ନାହିଁ? ଠିକ୍ ଜାଣିଛନ୍ତି ଏମାନେ। ଠିକ୍ ଜାଣିକି ଠିକ୍ ଜାଗାରେ ଏମାନେ ଭିଡ଼ିଓ କରୁଛନ୍ତି। ଆଉ ଆମମାନଙ୍କ ଭଳିଆ ନିରୀହ ମଣିଷ, ଯେଉଁମାନେ ଆମେ ତାଙ୍କୁ ସପୋର୍ଟ କରୁଛୁ, ସେଇମାନଙ୍କୁ ଏମାନେ ଚୁତିଆ ବନାଉଛନ୍ତି। ଆପଣମାନେ କିଛି ବୁଝିପାରୁନାହାନ୍ତି। ତମେ ମାନେ ଗୋଟେ ଦେଖ, ଏଇ ଭିଡ଼ିଓ ପୂର୍ବରୁ ସେ କ'ଣ କହିଥିଲେ? ଗେଟ୍ ଖୋଲା କିଛି ଲଭଲି ବୋଲିକି ଜାଣିଛି। ସେ କେମିତି ଜାଣିଲା ତା ନାଁ ଲଭଲି ବୋଲିକି? ଆପଣମାନେ କୁହନ୍ତୁ, ରିୟା କେମିତି ଜାଣିଲା ତା ନାଁ ଲଭଲି ବୋଲିକି? ସେଇଟା ଗଲା। ଆଜି ରାଜ କ'ଣ କହିଛି ଆଜ୍ଞା ସେ ଭିଡ଼ିଓରେ? ରିୟାକୁ ଛାଡ଼ିଦେ, ମୋତେ ଜେଲରେ ପୁରା, ରିୟାକୁ ଛାଡ଼ିଦେ ବୋଲିକି କହିଛି ଆଜ୍ଞା। ଆପଣମାନେ କ'ଣ ନୋଟିସ୍ କଲେ ଏଇଠି? ଆଉ ଗୋଟେ କଥା ବି ମୁଁ କହୁଛି ସମସ୍ତଙ୍କୁ, ମୁଁ ବି କହୁଛି ଆଜ୍ଞା, ଯେଉଁ ସ୍ୱାମୀ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତୃତୀୟ ଲୋକ ଆସିଲେ ସେ ଘରଟା ପୁରା ଛିନଭିନ ହେଇଯାଏ। ମୁଁ ବି ଜାଣିଛି, ଭଲ ଭାବେ ଜାଣିଛି ଆଜ୍ଞା। ଯେହେତୁ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିଛନ୍ତି, ତୁ ଗୋଟେ ଝିଅଟା, ତୁ କ'ଣ ଜାଣିବୁ ବୋଲିକି କହିଛ, ଠିକ୍ ଅଛି ଆଜ୍ଞା। ଆଉ ଗୋଟେ କଥା ଆଜ୍ଞା ଦେଖନ୍ତୁ, ଯଦି ତମ ଜାଗାରେ ହଉ କି ମୋ ଜାଗାରେ, ଯଦି ମୋ ଜାଗାରେ ହେଇଥାନ୍ତା କହୁଛି, ମୁଁ ଯଦି ସେ କବାଟ ଖୋଲିଥାନ୍ତି, ମୁଁ ଦୁଇ ଜଣକୁ ଦେଖିଥାନ୍ତି ନା। ଆଗ ମୋ ସେଇ ରାଜ ଅଛି ନା, ମୁଁ ହିଞ୍ଜିଡ଼ା ବୋଲି ତାକୁ କହେ, ହେଲା। ଆପଣମାନେ ଖରାପ ଭାବନ୍ତୁ କି ଫାଟୁ ଆପଣମାନଙ୍କର, ମୋର ଯାଏ ଆସେ ନା। କିନ୍ତୁ ସେ ଯେଉଁ ହିଞ୍ଜିଡ଼ା, ସେ ଯଦି ମୋ ସ୍ୱାମୀ ହେଇଥାନ୍ତା, ମୁଁ ଆଗ ତାକୁ ବାଡ଼େଇଥାନ୍ତି। ଆଉ ସେ ପ୍ଲେଟ୍ରେ ଚାମଚରେ ବାଡ଼େଇଲେ କ'ଣ କ୍ଷତି ହେବ ମଣିଷକୁ? ପାହାର ଧରିକି ବାଡ଼େଇଥାନ୍ତି। ଆଉ ଗୋଟେ କଥା, ସେତେବେଳେ ସିଏ ଯେତେବେଳେ କନଫର୍ମ ହେଲା ସିଏ କି ମୋ ଘରେ ଗୋଟେ ଝିଅ ଧରିକି ରହିଛି ବୋଲିକି, ତା ମାଆକୁ ଡାକିଥାନ୍ତା ସେ ପ୍ରିୟା, ତା ମାଆକୁ ଡାକିଥାନ୍ତା, ପୋଲିସକୁ ଡାକିଥାନ୍ତା। ଏଠି ତ ସେ ସବୁ କିଛି କରିନି ଆଜ୍ଞା। 15 ଦିନ ହେଲାଣି ଏଇ ଏପିସୋଡ଼ ଲଗେଇଛନ୍ତି ସେମାନେ, କିନ୍ତୁ ଏବେ ଏପର୍ଯ୍ୟନ୍ତ ପୋଲିସକୁ ଜଣେଇ ନାହାନ୍ତି ଆଜ୍ଞା। ଆମ ଓଡ଼ିଶାରେ ଯଦି ଗୋଟେ ଦିନ କିଛି ହେଉଛି, ଗୋଟେ ସ୍ତ୍ରୀ ଲୋକ ସହିତ କିଛି ତା ସ୍ୱାମୀ ଖିନଭିନ କରୁଛି କି ତା ସ୍ୱାମୀ ଆଉ କାହା ସହିତ ଯାଉଛି ବୋଲି, ସେ ସାଙ୍ଗେ ସାଙ୍ଗେ ଥାନାରେ ଏଫଆଇଆର୍ ଦେଉଛି। କିନ୍ତୁ ୟାଙ୍କର ନାହିଁ ଆଜ୍ଞା। ୟାଙ୍କର 15 ଦିନ ହେଲାଣି ଏଇ ଏପିସୋଡ଼ ଚାଲିଛି। ଆଉ ଓଡ଼ିଶାବାସୀ ଆମର କିଛି ଭକୁଆ ଲୋକ ଅଛନ୍ତି, ସେମାନେ ଖାଲି ତାଙ୍କୁ କହୁଛନ୍ତି କି ତୁ ଏଇଆ କର, ସେଇଆ କର, ସେଇଆ କର। କିନ୍ତୁ ସେଇ ତମ କହିବା ଅନୁସାରେ ସେମାନେ ସେଇଭଳି ଆକ୍ଟିଂ କରୁଛନ୍ତି। ଏଇଟାକୁ ଆକ୍ଟିଂ ଅର୍ଥରେ ନିଅନ୍ତୁ ଆପଣମାନେ। ଏତେ ସିରିୟସ୍ କ'ଣ? ଗୋଟେ କଥା କହିଥିଲା ଯେଉଁ ଚପଲରେ ବାଡ଼େଇବି ବୋଲିକି, ସେଇ ଜିନିଷଟା ତ ସେ କାହିଁ ଭିତରେ କରିନି ସେ ଝିଅ ସହିତ ଆଜ୍ଞା? ସେଇଠି ଦେଖନ୍ତୁ, ମେନ୍ ଟାର୍ଗେଟ୍ ଏମାନେ ଫୋକସ୍ କରୁନାହାନ୍ତି। ଯଦି ସତରେ ହେଇଥାନ୍ତା, ସେ ପ୍ରିୟା ଯେଉଁ ଅଛି ନା, ପ୍ରିୟା ତାକୁ ବାଡ଼େଇଥାନ୍ତା, ତାକୁ ପୁରା ଚପଲରେ ବାଡ଼େଇବି ବୋଲିକି ଯେଉଁ କହିଥିଲା, ସେଇଟା କରିକି ଦେଖେଇଥାନ୍ତା। ସେ ମା ସ୍କୁଲ, ମା ସ୍କୁଲ, ମୋ ଚେହେରା ଦେଖିବି ବୋଲିକି କହୁଛି ଆଜ୍ଞା। ଆପଣମାନେ ଏଇଠି ଆପଣମାନେ ଯାହା ଭାବନ୍ତୁ, ଆପଣଙ୍କର ମତାମତ ମୋତେ ତ ଜଣେଇବେ ବୋଲି ମୁଁ ସବୁବେଳେ କହୁଛି, ଆଉ ଜଣେଇବେ ବି। ଆଉ ହଁ, ଆଉ ଗୋଟେ ମେନ୍ ଟପିକ୍, ରାଜ ମୋତେ କେତେ ଟଙ୍କା ଦେଇଛି ମୁଁ ଭିଡ଼ିଓ କରୁଛି ଆଜ୍ଞା। ମୋତେ କେହି କାହାଠୁ ପଇସା ଦରକାର ନାହିଁ। କାହିଁକି ମୁଁ କହୁଛି କହିବି? ସେମାନେ ଯେହେତୁ ସୋସିଆଲ ମିଡ଼ିଆରେ ଏଇସବୁ ଛାଡ଼ୁଛନ୍ତି ଆଉ ଲୋକମାନଙ୍କୁ ଯେଉଁ ଭୁଆଁ ବନାଉଛନ୍ତି, ମୁଁ ସେଇଥିପାଇଁ ବୋଲିକି କହୁଛି। ସୋସିଆଲ ମିଡ଼ିଆ ତାଙ୍କ ବାପର ନୁହେଁ କି ତମ ବାପର ନୁହେଁ କି ମୋ ବାପର ନୁହେଁ। ଯିଏ ଯାହା ଛାଡ଼ିବେ ସମସ୍ତେ ଦେଖିବେ। ଯେଉଁ ଏତେ ମଗ୍ନ ମୁଗ୍ଧ ହେଇକିରି ଆପଣମାନେ ଅପେକ୍ଷା କରୁଛନ୍ତି ତାଙ୍କ ଭିଡ଼ିଓ ଦେଖିବା ପାଇଁ, ଆଜିର ଭିଡ଼ିଓରେ ଆପଣମାନେ ତ ପକ୍କା ସିଓର ହେଇଯାଇଥିବେ। ଯଦି ତମେ ଓଡ଼ିଆ ସତରେ ହେଇଥିବ, ସତରେ ଯଦି ଓଡ଼ିଆ ହେଇଥିବ, ଆପଣମାନେ ସତରେ ତମେ ଆଜି ମନ ମୁଗ୍ଧ ହେଇଯାଇଥିବ। କାହିଁକି ନା ଆଜିର ଏପିସୋଡ଼ଟା କାଲିଠୁ ସମସ୍ତେ ଅପେକ୍ଷା କରିଥିଲେ କି କ'ଣ ହେବ ଭିତରେ, କ'ଣ ନ ହେବ ଭିତରେ, ସେ ପ୍ରିୟା ତାକୁ ବାଡ଼େଇବ କି, ତାକୁ ମାରିବ କି, ତା ସ୍ୱାମୀକୁ ମାରିବ କି? ଆଜ୍ଞା, ପ୍ଲେଟ୍ ଚାମଚରେ ମାରିଲେ କିଏ ମରିବ ନା କାହାର କିଛି ଖଣ୍ଡିଆ ଖାବାର ହେବ? ଆଗରୁ ତମେ ଜାଣିଦେଇଛ କି ତା ସ୍ୱାମୀ ଭିତରେ ଝିଅ ଧରିକିରି ବଇଛି ବୋଲିକି, ତମେ ଆଗରୁ ରେଡ଼ି ହେଇଥିବ ନା, ଗୋଟେ ପାହାର, ଗୋଟେ ଠେଙ୍ଗା, ନହେଲେ ଭୁଜାଲି ଫୁଜାଲି ନେଇକି ପୁରେଇ ଦେବ ସିଧା। ସିଏ ଉପରକୁ ଯିବ ନା ବାଳ ଥିବ ଯେ ସିମ୍ପାମ୍ପୁଡ଼ି ଖାଇବ।